ଯାତ୍ରା କଳାକାରଙ୍କୁ ପାର୍ଟିର ପରିଚାଳକ ଲେଙ୍କା ବାବୁ ବିଚ୍ ରାସ୍ତାରେ କଲର ଧରି ଘୋଷାଡ଼ି ଘୋଷାଡ଼ି ନେବାର ଦୃଶ୍ୟ ସିସିଟିଭିରେ ଦୃଶ୍ୟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସଅଁରା ପଞ୍ଚାୟତ ତଥା ରାଜସ୍ୱ ଗ୍ରାମର ଶରତ ସାମଲଙ୍କ ପୁଅ ପ୍ରଶାନ୍ତ କୁମାର ସାମଲ ଅକ୍ଟୋପ୍ୟାଡ୍ ବାଦକ ଭାବେ କାର୍ଯ୍ୟ କରିବାକୁ ନିଜର ଜଣାଶୁଣା କଳାକାର ସାଥୀ ଭଦ୍ରକର ଟଙ୍କଧର ପ୍ରଧାନଙ୍କ ଯୋଗାଯୋଗରେ ସାତଶଙ୍ଖ ଅପେରା ପରିଚାଳକ ଶୁଭେନ୍ଦୁ ମୋହନ ଲେଙ୍କାଙ୍କ ସହିତ ମାସିକ 18,000 ଟଙ୍କା ଦରମା ଫାଇନାଲ କରି ଅଗଷ୍ଟ 21 ତାରିଖରେ ସାତଶଙ୍ଖ ଯାତ୍ରା ଦଳରେ ଯୋଗ ଦେଇଥିଲେ। ପ୍ରାୟ 3 ମାସ କାର୍ଯ୍ୟ କଲା ପରେ ପାରିଶ୍ରମିକ ନ ମିଳିବାରୁ ପାର୍ଟିର ପରିଚାଳକଙ୍କୁ ଦରମା ମାଗିଥିଲେ। ମାତ୍ର ଟଙ୍କା ନ ଦେବାକୁ ବିଭିନ୍ନ ବାହାନା କରି ପରିଚାଳକ ମହାଶୟ ଦିନ ଗଡ଼େଇ ଗଡ଼େଇ ଚାଲିଥିଲେ। ପରିବାରକୁ ପ୍ରତିପୋଷଣ କରିବାକୁ ଅସୁବିଧା ଅନୁଭବ କରିବାରୁ ପ୍ରଶାନ୍ତ ପାର୍ଟି ଛାଡ଼ି ଘରକୁ ପଳାଇ ଆସିଲେ। ଏଥିରେ କ୍ରୋଧିତ ହୋଇ ପରିଚାଳକ ମହାଶୟ ତିର୍ତ୍ତୋଲ ଥାନାରେ ପ୍ରଶାନ୍ତ ନାମରେ ଏକ ଚୋରି କେସ୍ ଦାୟର କରିବା ପରେ ପୂର୍ବ ପରିଚିତ ଅତୁଲ ଦାସଙ୍କ ଜରିଆରେ ପ୍ରଶାନ୍ତର ଗ୍ରାମକୁ ଆସି ବିଚ୍ ରାସ୍ତାରେ କଲର ଧରି ଘୋଷାଡ଼ି ଘୋଷାଡ଼ି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜଗତସିଂହପୁର ଜୟପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଅତୁଲ ଦାସଙ୍କ ଘରକୁ ଆଣି ଜାତିଆଣ ଆକ୍ଷେପ କରି ଗାଳି କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଅବସ୍ଥାକୁ ପ୍ରଶାନ୍ତର 10 ବର୍ଷର ଝିଅ ଋତୁ ସାମଲ ଦେଖି ଘରେ ଜଣାଇବାରୁ ପ୍ରଶାନ୍ତର ବାପା ଶରତ ସାମଲ, ସ୍ତ୍ରୀ ରଶ୍ମି ସାମଲ ଓ ପଡ଼ିଶା ଲୋକେ ଆସି ପ୍ରଶାନ୍ତଙ୍କୁ ଉଦ୍ଧାର କରି ତିର୍ତ୍ତୋଲ ଥାନାରେ ଜଣାଇ ମଣିଜଙ୍ଗା ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ପ୍ରଶାନ୍ତର ସ୍ତ୍ରୀ ମଧ୍ୟ ଛଡ଼ାଛଡ଼ି ସମୟରେ ସାମାନ୍ୟ ଆହତ ହୋଇଥିବାର ଜଣାଇଥିଲେ। ମାତ୍ର ତିର୍ତ୍ତୋଲ ଥାନାଧିକାରୀ ଏତଲା ରେଜିଷ୍ଟ୍ରି ନ କରି ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ କରାଇବାକୁ ଆସନ୍ତାକାଲି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ଥାଉ କି, ପରିଚାଳକ ମହାଶୟ ପ୍ରଶାନ୍ତଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିବା ଜଣେ ଭଦ୍ର ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ରହିଥିବାର ପ୍ରମାଣ ଓ ଅନେକ ବ୍ୟକ୍ତି ଏହି ଅମାନୁଷିକ କାର୍ଯ୍ୟର ସାକ୍ଷୀ ଥିବାର ସୂଚନା ମିଳିଛି। କେବଳ ଦେଖିବାକୁ ବାକି ରହିଲା, ତିର୍ତ୍ତୋଲ ଥାନାଧିକାରୀ ସମ୍ପୃକ୍ତ ପରିଚାଳକର ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ଓ ଆଇନକୁ ନିଜ ହାତକୁ ନେଇ ଏତଲା ଦେବା ପରେ ପ୍ରଶାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ କ'ଣ ଫଇସଲା ଶୁଣାଉଛନ୍ତି ନା ସିଡ୍ୟୁଲ୍ କାଷ୍ଟ ଆକ୍ଟରେ କେସ୍ ରୁଜୁ କରି ଉଦାହରଣ ସାଜୁଛନ୍ତି।
ଟିକେ ଆପଣ ପରିଚୟ ଦେଲେ।
ମୁଁ ହେଉଛି ଶଙ୍କର୍ତ୍ତନ ସାମଲ, ଆଉ ଘର ସଅଁରା, ଆଉ ଦୋକାନରେ ଥିଲି।
ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ଦୋକାନ 5 ବର୍ଷ ହେଇଗଲାଣି।
ଆପଣଙ୍କର ଏଠି ଗୋଟେ ଘଟଣା ଘଟିଛି, ସେ ବାବଦ କ'ଣ ଜାଣିଛନ୍ତି ଟିକେ କହିଲେ।
ଆଜ୍ଞା, ମୁଁ ଦୋକାନରେ ଥିଲି ଯେତେବେଳେ ସିଆଡ଼ୁ ସିଏ ତାକୁ ମାଗିହା ମାଗିହା କରିକି ନେଇକି ଆସିଲା, ତା ବେକର ଏଇ ସାର୍ଟକୁ, ପଛପଟ ସାର୍ଟକୁ ଧରିଛି, ଧରିକି ନେଇକି ଆସିଲା। ନେଇ ଆସିଲା ପରେ ମୁଁ ଦୋକାନରୁ ବାହାର କରି ନେଇ ଆସିଲା। ଏବେ ପୋଲ ପାର ହେଇ ଗଲେଣି। ପୋଲ ପାର ହେଇକି ସେ ଦୋକାନ ଭିତରେ, ଅତୁଲ ନା ଯେଉଁ ଦୋକାନ କରିଛି, ଦୋକାନ ଭିତରେ ଯାଇ ପଶିଲେ। ପଶିଲା ପରେ ସେଇଠୁ ମୁଁ ଦୋକାନଟାକୁ ବନ୍ଦ କରିକି ସେଇଠୁ ଯାଇକି ସେ ପୋଲ ଉପରେ ବସିଲି। ବସିଲା ପରେ ସେ ନିହାତି ଅଧଘଣ୍ଟା ଭିତରେ ସେ ବାହାରିକି ଆସିଲେ। ବାହାରିକି ଆସି ସେ ପୋଲ ପାଖରେ ଯାଇଛନ୍ତି। ସେଇଠୁ ମୋ ସାନ ଭାଇ କହିଲା, ଡାକନା। ମୁଁ କହିଲି, ଡାକିବେ ନାହିଁ କ'ଣ, ତାକୁ ଭୟ କରିବି? ମୁଁ ଡାକିନି, ବାବୁ ଶୁଣ। ସେଇଠୁ ସିଏ ଆସିଲେ। ଆସିଲା ପରେ ମୁଁ କହିଲି, ତମେ ଯାତ୍ରା ପାର୍ଟି ମାଲିକ? ସିଏ ଆଉ କିଛି କହିଲେନି। ଯଦି ନ କହିଲେ, ମୁଁ କହିଲି, କେଉଁ ପାର୍ଟି ମାଲିକ? ଶିବାନୀ ନା ତ୍ରିନାଥ ନା ପାର୍ବତୀ ମାଲିକ? କାହିଁକି ତାଙ୍କୁ ଘୋଷାରିକି ଆଣିଥିଲ? ଏତିକି କଥା ସେ ସେଇଠି ଶୁଣିଲେ, ଶୁଣିକି ସେଇଠୁ ପଳେଇଲେ। ଆଉ
କିଏ କାହାକୁ ମାରୁଥିଲେ?
ଏ ପ୍ରଶାନ୍ତକୁ, ଆମ ସାହି ଲୋକ, ସେ ସାନ ପୁଅ ହେବ ଆଉ।
ପ୍ରଶାନ୍ତ?
ପ୍ରଶାନ୍ତ।
କିଏ ମାରୁଥିଲେ?
ସେଇ ଯାତ୍ରା ପାର୍ଟିରେ ସେ ଯେଉଁ ମାଲିକ ଆସିଥିଲା, ସେଇ ମାଲିକ।
ସ୍ଥାନୀୟ ଲୋକ କିଏ ଥିଲେ ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ ଆଉ ଗୋଟେ ଡ୍ରାଇଭର ନା କ'ଣ, ସେ ଗୋଟେ ନୀଳ ସାର୍ଟ ପିନ୍ଧି ସେ ଥିଲା।
ତାକୁ ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ସେ ସାଡ଼େ ବାହାର ଲୋକ ଆଉ। ସେ ଷ୍ଟାଫ୍ କ'ଣ ମୁଁ ଜାଣିଛି।
ପରିଚୟ ଦେଲ।
ମୋ ନାଁ ରିତୁପର୍ଣ୍ଣା ସାମଲ। ମୋ ବାପାଙ୍କ ନାମ ପ୍ରଶାନ୍ତ କୁମାର ସାମଲ। ସେ ଯାତ୍ରା ପାର୍ଟିରେ କାମ କରନ୍ତି। ଯାତ୍ରା ପାର୍ଟିରୁ କିଛି ଲୋକ ଆସି ତାଙ୍କୁ ମାରିକି ନେଇଯାଇଥିଲେ ସେ ଘର ଭିତରେ। ମୁଁ ଯାଇ ଘରେ ଡାକିକି ଲୋକ ମାନେ ଘର ଲୋକ, ମୋ ଘର ଲୋକମାନେ ଆସିକି ସେଇଠୁ ତାଙ୍କୁ ଉଦ୍ଧାର କରିଥିଲେ।
କୋଉଠି ମାରୁଥିଲେ?
ସେ ଯୋଉ ଘର ଭିତରେ ନେଇକି, ଏଠୁ ମାରି ମାରି ନେଇକି ଗଲେ।
କୋଉଠି, ରାସ୍ତା ଉପରେ?
ହୁଁ।
ତମେ ଦେଖିଲ?
ହୁଁ।
କୋଉଠିକି ନେଲେ?
ସେ ଘର ଭିତରକୁ ନେଇଗଲେ।
ସେ ଘର କାହାର?
ଅତୁଲ ନନାର।
ତମେ ଯାଇକି ସେଠି ଦେଖିଲ ଯେ ସେ ମାରୁଛନ୍ତି?
ହୁଁ।
ତାପରେ କଣ କଲ?
ତାପରେ ଘରେ ଯାଇ ଡାକିଲି, ଘରୁ ଲୋକ ଯାଇକି ତାଙ୍କୁ ଉଦ୍ଧାର କଲେ ବାପାଙ୍କୁ। ସେଇଠୁ ସିଏ ବି ମରାମରି କରିଛନ୍ତି। ମୋ ବୋଉର ହାତ ଖଣ୍ଡିଆ ହେଇଯାଇଛି, ଗୋଡ଼ ଖଣ୍ଡିଆ ହେଇଯାଇଛି ସେଇଠୁ।
ମେଡିକାଲ ଯାଇଥିଲେ?
ହଁ, ଯାଇଥିଲେ।
ଥାନାରେ ଏତଲା ହେଇଛି?
ହଁ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅତୁଲ୍ୟ କୁମାର ଦାସ। ମୋର ସୁନୀଲ ଫର୍ଣ୍ଣିଚର ହାଉସ୍ ଏଠି ବୁଝା ହୁଏ। ପଛରେ ଆମର କାମ ଚାଲିଛି, ପଛରେ ରୋଷେଇ ବାସ ହୁଏ। ମୁଁ ପଛରେ ରୋଷେଇ କରୁଥିଲି, ପିଲା ଖାଇବେ ବୋଲି। ସେମାନେ ଆସି ପହଞ୍ଚିଲେ ଧରାଧରି ହେଇକିରି। ମୁଁ କ'ଣ କରିଛନ୍ତି, ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ, ମୁଁ ସେ କଥା କହିପାରିବିନି।
କିଏ?
ଏ ପ୍ରଶାନ୍ତ ଆଉ ତାର ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଅଛି ସେ ମାଲିକ ଧରାଧରି ହେଇକିରି ଦୁଇ ଜଣ ଯାକ ସେ ତାଙ୍କୁ ଧରିକି ଆସି କୁଆଡ଼େ ପହଞ୍ଚିଲେ। ତେଣୁ ହୋ ହୋ ବାଜିଲେ, ତାଙ୍କ ପରିବାର ଲୋକ ଆସିକିରି ସେପଟେ ମୁଁ ସେ ପଛରେ କାମ କରୁଥିଲି, ଏବେ ମୁଁ ଆସି ପହଞ୍ଚିଲି। ମୁଁ ଆସି ତାଙ୍କୁ ଛଡ଼ାଛଡ଼ି କରି ତା ସ୍ତ୍ରୀ ହେରିକା ଆସି ପାଟିତୁଣ୍ଡ କରିଥିଲେ, ତାଙ୍କୁ ଡାକିଲି। ମୁଁ କହିଲି ଏଠି କ୍ୟାମେରା ଫ୍ୟାମେରା ଲାଗିଛି, ତୁମେ ଏଇଠି ଦୋକାନ ଭିତରେ ମୋର ଝାମେଲା ଏଠି କରନା, ତୁମେ ଯାହା ସିଆଡ଼କୁ ସିଆଡ଼େ ଯାଇକିରି ତୁମେ ବୁଝାବୁଝି ହୁଅ।
ଧରାଧରି ମାନେ?
ଇଏ ତାକୁ ଧରିଥିଲେ ଟୋଟାଲି, ପ୍ରଶାନ୍ତକୁ ତାଙ୍କ ମାଲିକ କ୍ୟାପଚର କରି ଧରିଥିଲେ।
କୋଉ ହିସାବରେ?
କୋଉ ହିସାବରେ ନା, ହାତକୁ ତାର ଧରିଥିଲେ କୋଉ ହିସାବରେ ମୁଁ ଆଉ କ'ଣ କହିବି?
ମାରଧର?
ନାଇଁ, ଅଟକେଇକି ବସ, ତୁ ଏଇଠି ରହ, ପୁଲିସ ବାଲା ଆସୁଛନ୍ତି, ଏଇଠୁ ଆମେ ଯିବା। ଏଇ କଥା ମୁଁ ତାଙ୍କଠୁ କେବଳ ଶୁଣିଛି। ତାପରେ ସେ ବୋହୂମାନେ ଆସିଲେ, ବୋହୂ ହେରିକା ତା ମା ଆସିଲେ, ସିଏ ତାକୁ ଆସି ଛଡ଼ାଛଡ଼ି କରି କହିଲେ ନା ତମେ ମୋ ପୁଅକୁ ମାରଧର କଲ, ଇଏ କଲ ସେ କଲ କହିକି ତାକୁ ଛଡ଼େଇକି ନେଇଗଲେ। ତାପରେ ସେ ମାଲିକ ତାଙ୍କର ଏଠୁ ଗଲେ। ବାସ୍ ଏତିକି ହେଉଛି ମୋ ଉପସ୍ଥିତିରେ ଏତିକି କଥା।
ଏଠି ତ ଟାଇମ୍ କେତେ ଟାଇମ୍ଟା?
ଟାଇମ୍ଟା ସେ 2ଟା ପାଖାପାଖି ହେବ ଆଉ।
ଦିନ?
1:30 କି 2ଟା ଭିତରେ ହେବ ଆଉ।
ଦିନ?
ଆଜ୍ଞା।
ତ ଏଠି ଆମେ 4-5ଟା ଦୋକାନ ପାସ୍ କରିକି ଆପଣଙ୍କ ଦୋକାନକୁ ଆସିବାର କ'ଣ ଯଥାର୍ଥ?
ମୁଁ କହିପାରିବିନି। ସିଏ ପ୍ରଶାନ୍ତ ସେ ଯାତ୍ରା ପାର୍ଟିରେ ଯେତେବେଳେ ମାଲିକ ହେରିକା ଆସନ୍ତି, ଆଗରୁ ମୁଁ ବି ଯାତ୍ରା ପାର୍ଟିରେ ଥିଲି, ସେମାନେ ତାଙ୍କ ବାପା ବଡ଼ବାପା ହେରିକା ମୋତେ ଜାଣିଛନ୍ତି। ତାଙ୍କ ଘର ପାଖରେ ଆମେ ଯେତେବେଳେ ଯାତ୍ରା କରୁ ସେମାନେ ଦେଖିଛନ୍ତି ପିଲାବେଳୁ। ସିଏ ସେଇ ହିସାବରେ ଚିହ୍ନା ଜଣା ଅଛି ତ ସେଇଠି ପଳେଇ ଆସିଲେ, ଚାଲ ନନା ପାଖରେ ସେଇଠି ବସିକି କଥା ହେଇଯିବା।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ, ୟାକୁ ବି ଜାଣିଛି, ତାକୁ ବି ଜାଣିଛି।
ସେମାନେ ତାଙ୍କ ଘର କୋଉଠି ଆପଣ?
ତାଙ୍କ ବଳଗାଁ ତାଙ୍କ ଘର।
ତା ନାଁ ଜାଣିଛନ୍ତି?
ନାଁଟା ସମ ଲେଙ୍କା, ମୁଁ ନାଁଟା ପର୍ଟିକୁଲାର କହିପାରିବିନି। ହଁ, ଲେଙ୍କା, ତାଙ୍କ ବଡ଼ବାପାଙ୍କ ନାଁ ବ୍ରଜ ଲେଙ୍କା। ବାସ୍ ଏତିକି ମୁଁ ଜାଣିଛି, ମୁଁ ଆଉ ଅଲଗା କିଛି ଜାଣିନି।
ଆପଣ କିଛି ପଚାରିଥିଲେ?
ନା, ପଚାରିବା ଅବସ୍ଥାରେ ସେମାନେ କିଛି ନଥିଲେ ନା ଶୁଣିବା ଅବସ୍ଥାରେ କେହି ନଥିଲେ। ଝଗଡ଼ାଝାଟି ତାଙ୍କର ଚାଲିଥିଲା ନା, ଯେମିତି ତା ଅଟକେଇ ରଖିଛନ୍ତି, ତା ପରିବାର ଲୋକ ଆସି ଛଡ଼େଇକି ନେଉଛନ୍ତି। ମୁଁ ଆଉ ତାଙ୍କୁ ପଚାରିବି କ'ଣ, ମୋ କଥା କିଏ ଶୁଣୁଛନ୍ତି ସେଠି? ଏ ମୁଁ କହିଲି ଆଜ୍ଞା, ମୁଁ କହିଲି ଛଡ଼ା ଛଡ଼ି କରିକିରି ତାଙ୍କୁ ବିଦା କରିଦେଇଛି। ଏତିକି ପଳେଇଲେ ହୋ ହାଲ୍ଲାରେ। ମୁଁ ଆଉ ମୋ କାମ ସାଡ଼େ ରୋଷେଇ ବସେଇଛି, ମୋ ପିଲା ଖାଇବେ, 2ଟା ବାଜିଲେ ଖାଇବେ, ଆଉ ମୁଁ ଆଉ ଛାଡ଼ିକି ତାଙ୍କୁ ଯାଇପାରିନି ତାଙ୍କ ପଛରେ। ଆଉ ଏଇଆ ହେଇଛି କଥା।
ଆଉ ଏ ଗାଁରେ ଆମ ସାହିରେ ଦୋକାନ ବି ଗୋଟାଏ ଦୁଇଟା ଖଣ୍ଡେ ବନ୍ଦ ଥିଲା, ଆଉ କେତେଟା ଦୋକାନ ଖୋଲା ଥିଲା, ସେମାନେ ବି ଦେଖିଛନ୍ତି। ଆଉ ମୋତେ ସେ ନନାଙ୍କର ଇଏ କଲେ, ଗାଳି ଗୁଲଜ କରିକି ସେଠି ପେଲା ଠେଲା କଲା ପରେ ସେଠୁ ଆମର ସାହିରୁ ଆମ ଲୋକ ଆସିଲା ପରେ ସେ ଛାଡ଼ିକି।
ତମର ଯୋଉ
ମୋ କାନ ମୁଣ୍ଡାଟା ଯେଉଁ ପୁରା ଶୁଭୁନି କିଛି, ମାନେ ସଁ ସଁ ହେଉଛି। ତାପରେ ଏଇଟା ମୁହଁଟା ଦରଜ ହେଇଛି। ଆଉ ଆଜ୍ଞା, ହେଇଛି।
ମେଡିକାଲ ମାଇନା ହେଇଛି? କୋଉ ମେଡିକାଲ?
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସେ କାଗଜ ଅଛି?
ଆଜ୍ଞା।
ତମେ ଏ ବାବଦ ଏତଲା ଦେଇଛ?
ଆଜ୍ଞା, କାଲି ଏତଲା ଦେଇଛି ସାର୍।
ଥାନା ବାବୁ କିଛି ବୁଝିଛନ୍ତି?
ଥାନା ବାବୁ କିଛି ବୁଝିନାହାନ୍ତି। ଥାନା ବାବୁ ଆଜି 10ଟା ବେଳେ ଡକେଇଛନ୍ତି। ଆଉ
ତରତର କାହିଁ ହେଲାନି? ତମ ପରିଚୟ ଟିକେ ଦେଲ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ସାମଲ, ଆମ ଘର ସହରା, ଜିଲ୍ଲା ଜଗତସିଂହପୁର, ବ୍ଲକ ତିର୍ତ୍ତୋଲ, ଥାନା ତିର୍ତ୍ତୋଲ।
କଣ କର?
ମୁଁ ଯାତ୍ରା ପାର୍ଟିରେ ପ୍ୟାଡ଼ ବଜାଏ।
ଯୋଉ ଘଟଣା ଘଟିଛି ସେ ବାବଦ କଣ ଟିକେ କହିଲ?
ଘଟଣା ଘଟିଛି କ'ଣ, ମୁଁ 3 ମାସ ହେଲାଣି ସାର୍ ମୁଁ ତାଙ୍କ କତିରେ ଚାକିରି କରିଥିଲି।
କାହା ପାଖରେ?
ମୁଁ ସାତସଙ୍ଗ ଅପେରାରେ ମୁଁ ଯାଇ ଚାକିରି କରିଥିଲି। 3 ମାସରେ ମୋତେ ଘରେ ଆମର ପ୍ରତିଶ୍ରୁତି ଦେଇକିନି 2-3 ଥର ସେଠି ବି ରିହର୍ସାଲ୍ ଘରେ ବି ଗାଳି ଗୁଲଜ କରିଛନ୍ତି।
କିଏ?
ସେ ଆମର ଲେଙ୍କା ବାବୁ।
ଲେଙ୍କା ବାବୁ କିଏ?
ଯେ ତା ନାଁ ହେଉଛି ବାପୁ ଲେଙ୍କା, ଆଉ ଓରଫ ଶୁଭେନ୍ଦୁ କୁମାର ଲେଙ୍କା, ଶୁଭେନ୍ଦୁ ମୋହନ ଲେଙ୍କା। ସିଏ ମୋତେ କହିଲେ ଇଏ କ୍ୟାମ୍ପରେ ଚାଲେ, ଆର କ୍ୟାମ୍ପ ଚାଲେ, ଏମିତି କହିକି ସିଆଡ଼େ ନେଇ ଦୂର ଦୂର ବାଟରେ ବୁଲେଇଲେ। ଆମେ ଆସିପାରୁନଥାଉ। ଆଉ ପାଖରେ ପଇସା ମାଗିଲେ ବି ଶୁଣୁନଥାଏ, ସେ ପଳେଇଥାଏ। କମିଟି ଲୋକ ଦେଇନାହାନ୍ତି, ଇଏ ଦେଇନାହାନ୍ତି, ମୋତେ ଏମିତି ବହଲେଇଲେ। ମୁଁ ଆଉ କିଛି ଉପାୟ ନ ପାଇ ଶୂନ୍ୟ ହେଇକି ଆଉ ପାର୍ଟି ଆଠଗଡ଼ ଆସିଥିଲା। ଆଠଗଡ଼ରୁ ମୋତେ ଯିଏ ଆମ ଘରେ ବୟାନ ଦେଇ ନେଇଥିଲେ ସେ ଟଙ୍କା ବାବୁ ଆମ ଘରେ ପ୍ରତିଶ୍ରୁତି ନେଇଥିଲେ, ଏଥର କିଛି ହେବ ନାହିଁ, ତୁମେ ଚାଲ କାମ କର। କାମ କଲା ମୁଁ ପଇସା ଦେବି ତାଙ୍କୁ କହିବି। ଅଥଚ ସେମାନେ ଯାଇକି ପହଞ୍ଚେଇଲେ, ସେଠି ବି କିଛି ବୁଝିଲେ ନାହିଁ ମୋ କଥା। ସମସ୍ତେ କହିଲେ ହଁ ଦିଆହେବ, ଇଏ କ୍ୟାମ୍ପରେ ଚାଲ, ଇଏ କ୍ୟାମ୍ପରେ ପଇସା ଦିଆହେଇନାହିଁ, ଯାତ୍ରା ହେଇନାହିଁ, ଏମିତି ଏମିତି କଲେ। ମୁଁ ଆଉ କିଛି ନ କହିଲି। ଯେଉଁଦିନ ସେ ଟଙ୍କା ବାବୁର ଆଉ ଯିଏ ମୋତେ ଡାକି ନେଇଥିଲେ ତାଙ୍କ ସାଙ୍ଗରେ ସିଏ ତାଙ୍କର ମରାମରି ହେଲେ। ହେଲା ପରେ ସିଏ ମୋତେ ନେଇକି ଯାଇଥିଲେ, କହିଲେ ତୁ କାହିଁକି ଏଇଠି ତ ପଇସା ପତ୍ର ପାଉନୁ, ତୁ ଏଇଠି କାହିଁକି ରହିବୁ, ଚାଲ ମୁଁ ତୋତେ ଆଣିଥିଲି ତୋ ଘରୁ, ମୁଁ ତୋତେ ନେଇକି ଘରେ ଛାଡ଼ି ଦେଇ ଆସିବି। ତାପରେ ସେମାନେ ଅଟୋ କରିକି ଆଠଗଡ଼ରୁ ଆମେ ଆସିଲୁ ଭାରି। ଏମିତି କେମିତି 4-5 ଜଣ ଖଣ୍ଡେ ଆମେ ପଳେଇ ଆସିଛୁ। 4-5 ଜଣ ଆସିଲା ପରେ 2-4 ଜଣ ଯାଇଛନ୍ତି ଆର୍ଟିଷ୍ଟ ତାଙ୍କର ଯାତ୍ରା କରିବାକୁ, ମୁଁ ଯାଇନି। ମୋତେ ମୁଁ ଆସିକି ଆମ ଘରେ ଖୋଜ ଖବର କଲେ, ମୁଁ ନଥିଲି, ମୁଁ ପଳେଇଥିଲି ଗୋଟେ କାମରେ। ମୁଁ ଆଇଲା ବେଳକୁ ଆମ ଘର ଥାନାରେ ଏଫଆଇଆର୍ ଦେଇଛନ୍ତି ମୋ ନାଁରେ। କହିଲେ ତୁମ ସାତସଙ୍ଗ ପାର୍ଟିରୁ ପଇସା ଚୋରି କରି ରାତିରେ ତୁମେ ଲୁଚିକି ପଳେଇ ଆଇଛ, ମୋତେ କହିଲେ। ମୁଁ କହିଲି ହଉ, ଥାନା ବାବୁ ଡାକିଛନ୍ତି, ମୁଁ ଥାନାକୁ ଯିବି। କାଲି 2ଟାରେ ସମୟ ଥିଲା ଆମେ ଥାନାକୁ ଯିବାରେ।
ଥାନାରେ 2ଟା ସମୟରେ ଆସିଥିଲା। 2ଟା ସମୟରେ ମୁଁ ସେ ଗୋଟାଏ 2ଟା ସୁଦ୍ଧା ମୁଁ ରୋଡ଼କୁ ଏବେ ଆସିଛି। ସେ ଏବେ ସେ ନନା ଦୋକାନ କତିରେ ବି କେଉଁଠି ଲୁଚିକି ରହିଥାନ୍ତି, ମୁଁ ବି ଜାଣିନାହିଁ। ତାପରେ ମୁଁ ଯାଉଥିଲି ଟାଙ୍କିକି ତେଲ ପକେଇକି ଥାନାକୁ ଯିବି ବୋଲି, ବାବୁ ସାର୍ ଡାକିଥିଲେ। ମୁଁ ଗଲା ପରେ ସେଇଠୁ ମୋତେ ସେ ଦୋକାନ କତିରୁ ଗାଡ଼ିଟା ମୋ ଆଗରେ ପୂରେଇକି ଓହ୍ଲେଇକି ମୋତେ ଭୁସ୍କିନି ସେଇଠି ପକେଇଲେ। ମୋ ଗାଡ଼ି ସେଠି ପଡ଼ିଗଲା। ମୁଁ କହିଲେ ସେ ବହୁତ ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ପଦ୍ମନ ଲେଙ୍କା, ଯେଉଁ ଲେଙ୍କା ବାବୁ, ଲେଙ୍କା ବାବୁ ସେଠୁ ଓହ୍ଲେଇକି ଆସିକି କହିଲେ, ଧକ୍କା ଧକ୍କି ମାରିଲେ, କହିଲେ ଚାଲେ, ଗାଳି ଗୁଲଜ କରି କହିଲେ ଚାଲେ, ଯେଉଁ ଗାଡ଼ି ଭିତରେ ପଶ, ତୋତେ ନେଇକି ଯିବୁ, ଆମେ ଉଠେଇ ନେବୁ। ମୁଁ କହିଲି ମୁଁ ଥାନାରେ ତ ଏଫଆଇଆର୍ ଦେଇଛ, ମୁଁ କାହିଁକି ସେ ପାଟିକି ଯିବି? ଥାନାରେ ଆମର ହିସାବ ହେଇସାରିଲା, ଫାଇନାଲ୍ ହେଇସାରିଲା ପରେ ମୁଁ ଯାଇକି ପାଟିକି ଯିବି। ଆଉ ସବୁ କହିଲେ। ତାପରେ ସେଠୁ ମାରି ମାରି ମାରିକା ସେଠୁ ମୋତେ ଆଣିକି ସେ ତାପରେ ସେଇ ଯେଉଁ ମାରିଲା ପରେ ରୋଡ଼ରେ ସବୁ ଲୋକ ଥିଲେ, ଆମର ଯାତ୍ରୀ ବି ଦେଖିଛନ୍ତି।
ମାରିଲା ବେଳେ କିଏ ସବୁ ଦେଖିଛନ୍ତି?
ତାପରେ ଏଠି ଆମ ପିଲା ବି ଦେଖିଛନ୍ତି, ଆମ ଗାଁର ଛୁଆ ଝୁଅ, ମୋ ଝୁଅ ଦେଖିଛି।
ମୋ ନାଁ ପ୍ରଭାକର ସାମଲ, ମୋ ଘର ସଅଁରା। ମୁଁ ଆମ ସାହିର ଜଣେ ପୁତୁରା ଯାତ୍ରା ପାର୍ଟିରେ ରହୁଥିଲା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ପ୍ରଶାନ୍ତ ସାମଲ।
କ'ଣ ହେଇଛି?
ସେ ପାର୍ଟିରେ କ'ଣ ଯାଇଥିଲା, ତା ପଇସା ପତ୍ର ଦେଲେନି, ସେ ଘରକୁ ପଳେଇ ଆସିଥିଲା। ଆସିକି ତାକୁ ତାଙ୍କ ମ୍ୟାନେଜର ଆସିକି ଖୋଜିକି ଯାଇଥିଲା। ଏଇ ଗଲା ପରେ ଥାନାରେ ଏଫଆଇଆର୍ କରିଥିଲା। ଥାନାରେ ଗୋଟେ ଥାନାରେ ଏଫଆଇଆର୍ କଲା ପରେ ଥାନା ବାଲା ଆସିକି ଡକେଇଥିଲେ। ଇଏ ଯାଇ ଥାନାରେ ଦେଖା କରିକି ଆସିଥିଲା। ସେ ଡାକିଥିଲେ ତା ପରଦିନ 3ଟା ବେଳକୁ ଯିବା ପାଇଁ। ତାପରେ ଇଏ 1ଟା ବେଳକୁ ଯାଉଥିଲା ଆମ ସରପଞ୍ଚ ପାଖକୁ। ତାକୁ ବାଟରେ ତେଲ ପକେଇବାକୁ ଯାଉଥିଲା, ଗାଡ଼ି ଅଟକେଇକି ଗୋଡ଼େଇକି ତାକୁ ଧରିକି ତାକୁ ରାସ୍ତା ଉପରେ ମାରି ମାରିକା ଘୋଷାରି ଘୋଷାରିକା ନେଇକି ସେ ଅତୁଲ ନନା ଘରେ ପୂରେଇକି ତାକୁ ମାରିଛନ୍ତି। ମାରିଲା ପରେ ତା ଝିଅ ଆସିଥିଲା କୁରକୁରି ପାଇଁକି, ଡାକିକି ଯାଇ ଡାକ ପକେଇଲା। ଡାକ ପକେଇଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ତାକୁ ଘରେ ପୁରେଇକି ମାରୁଛନ୍ତି। କହୁଛନ୍ତି ମାଗିହା ପାଣ, ତୁମର ଭାରି ଦିମାଗ ହେଇଗଲାଣି, ତୁମେ ଶଳା ପଇସା ପର ଆମ ବନ୍ଧୁ ଲୋକଙ୍କ ଠାରୁ ଆଣିକି ଟାଉଟର କରିକି ଆସି ଲୁଚିକି ବୁଲୁଛ। ଆଉ କହିକି ଆମେ ତାକୁ ତା କାନମୁଣ୍ଡା ବିନ୍ଧୁଥିଲା, ତାକୁ ନେଇକି ଗଲୁ ଥାନାକୁ। ଆଉ ଥାନାବାଲା ସେଠୁ ପଠେଇଲେ ମେଡ଼ିକାଲ। ମେଡ଼ିକାଲ ରିପୋର୍ଟ ତାକୁ ତା ମୁଣ୍ଡ ବିନ୍ଧାବିନ୍ଧି କରିଥିଲା, ଆଣିକି ଦେଇକି ଆସିଛୁ।
ତମେ କ'ଣ ଜାଣିଛ ସେ ପଇସା ପତ୍ର ନେଇ ପଳେଇ ଯାଇଥିଲେ ବୋଲି କି କଥା ସତ?
ନାଇଁ, ଆଣିନି। ଇଏ କହୁଛି ମୋର 25,000 ଟଙ୍କା ତାଙ୍କ ଉପରେ ଅଛି। ତାପରେ ଇଏ ମାଲିକ ଆସିକି ସେଇ କଥା ଯଦି ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରି ନେଇଥିଲା, ତମେ ଆସିକି ଥାନାରେ ତ ଏଫଆଇଆର୍ ଦେଇଥିଲ, ତାକୁ ମାରିଥିଲ କାହିଁକି? ଗାଁରେ ତା ବାପାକୁ କହିଥାନ୍ତ କି ସରପଞ୍ଚ ଡାକିଥାନ୍ତ କି ଗାଁର ଆମ ସାହିରୁ 5 ଜଣଙ୍କୁ ଡାକିଥାନ୍ତ, ଆଉ ରାସ୍ତା ଉପରେ ଡାକିକି ଘୋଷାରି ଘୋଷାରିଆ ମାରିକି କାହିଁ ନେଉଥିଲ? ସେଇ କଥା କହିବା ତାକୁ ଆସି ଏକୁଟିଆ ବେଳେ ତାକୁ ଡାକି ଧରିକି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।